ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରେଡ଼ିଓ ଆକ୍ଟିଭିଟି ବିଷୟରେ। ଇଏ ହେଉଛି କମ୍ପାର୍ଟମେଣ୍ଟାଲ ମଡ଼େଲର ଫାଷ୍ଟ କ୍ୱେଶ୍ଚିନ୍। ଆଣ୍ଡ ରେଡ଼ିଓ ଆକ୍ଟିଭିଟିକୁ ଟପିକ୍ ଉପରକୁ ଆମେ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଫଣ୍ଡାମେଣ୍ଟାଲ ଜିନିଷ ବୁଝେଇବାକୁ ଚାହୁଁଛି। ଭିଡ଼ିଓଟା ଟିକେ ଲମ୍ବା ହେବ ଆଣ୍ଡ ଆପଣଙ୍କୁ ଭିଡ଼ିଓରେ କାଫି ମଜା ମଧ୍ୟ ଲାଗିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓରେ କମ୍ପ୍ଲିଟଲି ଦେଖନ୍ତୁ ଆଣ୍ଡ ଫଣ୍ଡାମେଣ୍ଟାଲ ଜିନିଷ ଜାଣନ୍ତୁ, ତାପରେ ଆପଣ କ୍ୱେଶ୍ଚିନ୍ ଉପରକୁ ଯିବେ, ତାହେଲେ ହିଁ ଆପଣଙ୍କୁ ମଜା ଲାଗିବ ପଢ଼ିବା ପାଇଁ। ହେଲା, ମୁଁ ପୁରା ଡିପ୍ଲି ଆନାଲିସିସ୍ କରିକି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। I Hope ଭିଡ଼ିଓଟି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Radioactivity was discovered by, କାହା ଦ୍ୱାରା ଡିସ୍କଭର ହେଇଥିଲା? ଫ୍ରେଞ୍ଚ ସାଇଣ୍ଟିଷ୍ଟ ହେନରି ବେକ୍ରେଲ, ଠିକ୍ ଅଛି, 1986ରେ, while working with phosphorescent material. So phosphorescent material କ'ଣ ଯେ ହେନରି ବେକ୍ରେଲ ଯିଏ ଅଛନ୍ତି, ସେ ଯେତେବେଳେ ଫସ୍ଫରସେଣ୍ଟ ମେଟେରିଆଲ ଉପରେ ଯେତେବେଳେ ଷ୍ଟଡି କରୁଥିଲେ, ତାପରେ ରିସର୍ଚ୍ଚ କରୁଥିଲେ, ସେତେବେଳେ ତାଙ୍କୁ ରେଡ଼ିଓ ଆକ୍ଟିଭିଟି ବିଷୟରେ ଜଣାପଡ଼ିଲା। ହେଲା, ସେତେବେଳେ ସେ କେମିତି ଜାଣିଲେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। Phosphorescent material is the material which absorb light and after some time it starts emitting. ଆ ମାନେ ହେଉଛି କ'ଣ ନା, ଗୋଟେ ଏମିତି ଅବଜେକ୍ଟ ହେଇଥାଏ ଯାହା ଉପରେ ଲାଇଟ୍ ଯଦି ଆମେ ପକାଇବା, ତାହେଲେ ସେ ଲାଇଟ୍କୁ ଆବଜର୍ଭ କରିଦେବ। ବୁଝିହେଲା? ଲାଇଟ୍କୁ ଆବଜର୍ଭ କରିଦେବ। ଆଣ୍ଡ ସେଇ ଅବଜେକ୍ଟସକୁ ନେଇକି ଯଦି ଆମେ କୌଣସି ଗୋଟେ ଅନ୍ଧାରିଆ ଘରେ ଯଦି ଥୋଇବା ବା କିଛି ଡାର୍କ ଏରିଆ ଭିତରେ ଆମେ ଯଦି ସେ ଅବଜେକ୍ଟସକୁ ନେଇକି ରଖିଥାଉ, ତାହେଲେ ସିଏ କ'ଣ କରେ ନା ଏମିଟ୍ କରେ। ଏମିଟ୍ କରେ ମାନେ ସିଏ ଉଜ୍ଜଳ ହେଇଯାଏ, ମାନେ ପୁରା ଲାଇଟନିଂ କରେ। ହେଲା, ଯେମିତି ଆମେ କହିଥାଉ ନା, ଯେଉଁ ଟଏଜ୍ ଗୁଡ଼ା ଗୋଟେ ଗୋଟେ ଖେଳଣା ହେଇଥାଏ, ଯାହାକୁ ଆମେ କହିଥାଉ ରେଡ଼ିୟମ୍ ଖେଳଣା, ତାକୁ ଅନ୍ଧାର ଭିତରେ ନେଇକି ରଖିଦେଲେ ସେ ପୁରା ଏକଦମ ଜଳୁଥିବ, ଯେମିତି ପୁରା ଲାଇଟ୍ ହେଉଥିବ ପୁରା ଅନ୍ଧାର ଘର ଭିତରେ। ତ ଏକ୍ଜାକ୍ଟଲି ସେଇ ମେଟେରିଆଲ୍ ଗୁଡ଼ାକୁ ହିଁ ଆମେ ଫସ୍ଫରସେଣ୍ଟ ମେଟେରିଆଲ୍ ବୋଲି କହିଥାଉ। ହେଲା, ତାପରେ ଚାଲନ୍ତୁ ଜାଣିବା କି ତାଙ୍କର ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କ'ଣ ଥିଲା। ସେ କ'ଣ କଲେ ନା, ପ୍ରଥମେ ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ ନେଲେ। ଫଟୋଗ୍ରାଫିକ୍ ପ୍ଲେଟ୍ କ'ଣ ନା, ଯେଉଁ ପ୍ଲେଟ୍ ଫଟୋ ଆଉ ଭିଡ଼ିଓ ସୁଟିଂରେ ବ୍ୟବହାର ହେଇଥାଏ, ଯେମିତିକି ଆମ କ୍ୟାମେରା ବି ହେଉ ଆଣ୍ଡ ଯେକୌଣସି ବି ଫଟୋଗ୍ରାଫିକ୍ ଅର୍ ଭିଡ଼ିଓଗ୍ରାଫିକ୍ ପାଇଁ ଆମେ ଯେଉଁ ପ୍ଲେଟ୍ ୟୁଜ୍ କରିଥାଉ, ତା ଭିତରେ ଗୋଟେ ମେଟେରିଆଲ୍ ଏମିତି ଥାଏ ଯିଏକି ଭିଡ଼ିଓ ଆଣ୍ଡ ଫଟୋକୁ କ୍ୟାପଚର୍ କରିବାରେ ହେଲ୍ପ କରେ। ତାକୁ ଆମେ ଫଟୋଗ୍ରାଫିକ୍ ପ୍ଲେଟ୍ ବୋଲି କହିଥାଉ। ହେଲା, ତ ସେଇ ପ୍ଲେଟ୍ ସେ ନେଲେ ଆଣ୍ଡ ସେଇ ପ୍ଲେଟ୍ ନେଇକି ସେ ଏକ୍ସପେରିମେଣ୍ଟ କରିବା ଷ୍ଟାର୍ଟ କଲେ। ସିଏ କ'ଣ କଲେ ନା, ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ ନେଲେ। ଏଠି ମୁଁ ଲେଖିଛି ଅଲରେଡ଼ି। ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ ନେଲେ, ତା ଉପରେ କ'ଣ କଲେ ନା ଗୋଟେ ବ୍ଲାକ୍ ପେପରକୁ ଘୋଡ଼େଇ ଦେଲେ। ହେଲା, ତା ଉପରେ କ'ଣ କଲେ ନା ଗୋଟେ ବ୍ଲାକ୍ ପେପରକୁ ଘୋଡ଼େଇ ଦେଲେ। ଦେନ୍ ତା ଉପରେ କିଛି ଫସ୍ଫୋରସେଣ୍ଟ ସଲ୍ଟ, ଫସ୍ଫୋରସେଣ୍ଟ ସଲ୍ଟ ମାନେ ଏଇ ଯେଉଁ ମେଟେରିଆଲ୍ କଥା ଆମେ ପଢ଼ିଲେ, ଫସ୍ଫୋରସେଣ୍ଟ ମେଟେରିଆଲ୍, ସେଇର ଯେଉଁ ସଲ୍ଟ ମାନେ କିଛି ପାଉଡ଼ର ଯେଉଁ ଅଛି, ତାକୁ କ'ଣ କଲେ ନା ତା ଉପରେ ଛିଞ୍ଚି ଦେଲେ, ତା ଉପରେ ମାନେ ପକାଇଦେଲେ। ହେଲା, କାହା ଉପରେ ନା ଫଟୋଗ୍ରାଫିକ୍ ପ୍ଲେଟ୍ ଉପରେ। ତାପରେ ବ୍ଲାକ୍ର ଗୋଟେ ଲେୟାର୍, ତାପରେ ଗୋଟେ କଭର୍ ଟାଇପ୍ର, ଗୋଟେ ପେପର୍ ଟାଇପ୍ର ତାପରେ କଭର୍ କଲେ ଆଣ୍ଡ ତା ଉପରେ ପକାଇଲେ କ'ଣ ନା ଫସ୍ଫରସେଣ୍ଟ ସଲ୍ଟ ବୋଲି କିଛି ତା'ର ପାଉଡ଼ରକୁ ଆ ଉପରେ ପକାଇଲେ। ହେଲା, ଦେନ୍ ତାଙ୍କର ଏକ୍ସପେରିମେଣ୍ଟ କ'ଣ ହେଲା, ଚାଲନ୍ତୁ ନେକ୍ସଟ ପେଜ୍ରେ ପଢ଼ିବା। ଦେଖନ୍ତୁ, ଏଠି ସାଇଣ୍ଟିଷ୍ଟ କ'ଣ ଭାବିଲେ? ସାଇଣ୍ଟିଷ୍ଟ ଭାବିଲେ କି ଯେମିତି ଏକ୍ସରେ ବେଳେ ଯେମିତି ଆମର ହାତରେ ଯେମିତି ଗୋଟେ ଏକ୍ସରେ ଯେତେବେଳେ କରିଥାଉ, ମାନେ ପେନିଟ୍ରେଟିଂ ହେଇଯାଏ, ପୁରା ତା ଭିତରେ ପୁରା ହାଡ଼କୁ ଏକଦମ ଫଟୋ ଉଠାଇଯାଏ। ହେଲା, ଫଟୋ ଉଠିଯାଏ। ତ ସିଏ କ'ଣ କଲେ ନା ସେଇ ଜିନିଷଟାକୁ କମ୍ପେୟାର କରିବାକୁ ଏଠି ଟ୍ରାଏ କଲେ। ହେଲା, ସିଏ ଭାବିଲେ କି ସେମ୍ ଜିନିଷ ଏଠି ମଧ୍ୟ ହେବ। The scientist trying to compare this experiment with X-ray, but there is nothing changes in the plate. କିନ୍ତୁ ଯେତେବେଳେ ସେ ଏଇଟା ପ୍ଲେଟ୍ରେ ଆପ୍ଲାଏ କଲେ ଆଣ୍ଡ ସିଏ ଏକ୍ସପେକ୍ଟ କଲେ କି ସେମ୍ ଜିନିଷ ଏଠି ମଧ୍ୟ ହେବ ଆଣ୍ଡ ଅବଜେକ୍ଟସ୍ ପୁରା ସେ ଯେଉଁ ସଲ୍ଟ ମୁଁ ପକାଇଥିଲି, ଫସ୍ଫରସେଣ୍ଟ ସଲ୍ଟ ଯେଉଁ ପକାଇଥିଲେ, ସେଇଟା ହେଲ୍ପ କରିବ ଆଣ୍ଡ ସିଏ ମଧ୍ୟ ଏକ୍ସରେ ଭଳି କାମ କରିବ ଆଣ୍ଡ ଭିତରର ଅବଜେକ୍ଟ ମଧ୍ୟ ମୁଁ ତା ଦେହରେ କ୍ୟାପଚର୍ କରିପାରିବି। କିନ୍ତୁ ସେ ଜିନିଷ ଏଠି ହେଲା ନାହିଁ। ମାନେ there is nothing changes like, ମାନେ ଯେମିତି ଏକ୍ସରେରେ ହୁଏ ସେମିତି କିଛି ହେଲାନି। ହେଲା, ତେଣୁ କ'ଣ କଲେ ନା ସାଇଣ୍ଟିଷ୍ଟ ହାର ମାନିଲେନି। ସାଇଣ୍ଟିଷ୍ଟ କ'ଣ କଲେ ନା again he do the same experiment, but this time he used uranium salt instead of phosphorescent salt. କିନ୍ତୁ ଏଥରକ ଯେଉଁ ସେ ଏକ୍ସପେରିମେଣ୍ଟ କଲେ, ସିଏ କ'ଣ କଲେ, ଏଥରକ ୟୁରାନିୟମ୍ ସଲ୍ଟ ନେଲେ। ବୁଝିପାରିଲେ? ୟୁରାନିୟମ୍ ସଲ୍ଟ ନେଲେ instead of phosphorescent salt. Phosphorescent salt ବଦଳରେ ସେ ୟୁରାନିୟମ୍ ସଲ୍ଟ ନେଲେ। ବୁଝିହେଲା? Then he saw There is some black spot on the plate. ସେ କ'ଣ କଲେ ନା ଯେତେବେଳେ ୟୁରାନିୟମ୍ ସଲ୍ଟ ନେଲେ ଫସ୍ଫରସେଣ୍ଟ ସଲ୍ଟ ବଦଳରେ, ସେ ଦେଖିଲେ କି କିଛି ସମୟ ପରେ ସେଠି କିଛି ବ୍ଲାକ୍ ସ୍ପଟ୍ ହେଉଛି। କେଉଁ ପ୍ଲେଟ୍ ଉପରେ ନା ଫଟୋଗ୍ରାଫିକ୍ ପ୍ଲେଟ୍ ଉପରେ, ହେଲା। Hence the scientist conclude that the black paper penetrating uranium salt. ତେଣୁ ସେ କ'ଣ କଲେ ନା ସାଇଣ୍ଟିଷ୍ଟ ସେଥିରେ କନକ୍ଲୁଜନରେ ଗୋଟେ ପହଞ୍ଚିଲେ କି ଯେଉଁ ୟୁରାନିୟମ୍ ସଲ୍ଟ ହେଉଛି, ସିଏ ପେନିଟ୍ରେଟ୍ କରିବାରେ ହେଲ୍ପ କରୁଛି, ହେଲା। ସିଏ ବ୍ଲାକ୍ ପେପରକୁ ମାନେ ବ୍ଲାକ୍ ପେପରକୁ ସେ ଏମିଟ୍ କରିଦେଉଛି, ତା ଭିତରେ ସିଏ ଲାଇଟ୍ଟା କ'ଣ ମାନେ ପାସ୍ କରିଯାଉଛି, ହେଲା, ଯେତେବେଳେ ଆମେ ୟୁରାନିୟମ୍ ସଲ୍ଟର ୟୁଜ୍ କରିଥାଉ। ବୁଝିହେଲା? ତେଣୁ ଏ ଜାଗାରେ ସାଇଣ୍ଟିଷ୍ଟ କ'ଣ କନକ୍ଲୁଜନରେ ପହଞ୍ଚିଲେ କି ସେ ଜାଗାରେ କିଛି ନା କିଛି ଜିନିଷ ଅଛି ଯେଉଁଟାକି ଏମିଟ୍ କରୁଛି। ସେ କ'ଣ ନା ନ୍ୟୁକ୍ଲିୟସ୍, ହେଲା। ନ୍ୟୁକ୍ଲିୟସ୍ ଅଛି ଯାହାକି ହେଲ୍ପ କରୁଛି ସେ ଯେଉଁ ୟୁରାନିୟମ୍ ସଲ୍ଟକୁ ଏମିଟ୍ କରିବାରେ, ବୁଝିପାରିଲେ? Then he got a conclusion that there must be some element which are unstable. ସେଠି କିଛି ଏଲିମେଣ୍ଟ ଅଛନ୍ତି ଯିଏ ଷ୍ଟେବୁଲ୍ ନାହାନ୍ତି, because the nucleus in that element, because ସେ ଯେଉଁ ଏଲିମେଣ୍ଟ ଯେଉଁ ଅଛି, ଯେଉଁ ଏଲିମେଣ୍ଟ ମାନେ ଯେଉଁ ୟୁରାନିୟମ୍ ସଲ୍ଟ ଯେଉଁ ସେଥିରେ ପକାଇଥିଲେ, ତା ଦେହରେ ଯେଉଁ ନ୍ୟୁକ୍ଲିୟସ୍ ଅଛି ସିଏ ଅନଷ୍ଟେବୁଲ୍ ହେଇଯାଉଛି। ସୋ ଦେ ଏମିଟେଡ଼। ତେଣୁ ଅନଷ୍ଟେବଲ୍ ଯେହେତୁ ହେଉଛି, ତେଣୁ ସିଏ ଏମିଟ୍ କରୁଛି, ବୁଝିପାରିଲେ? Those element are called radioactive element. ସେଇ ଏଲିମେଣ୍ଟ ଗୁଡ଼ାକୁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ବୋଲି କୁହାଯାଏ, ବୁଝିହେଲା? ମାନେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅନଷ୍ଟେବଲ୍ ହେଇଯାଉଛନ୍ତି, ମାନେ ଏଲିମେଣ୍ଟ ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଅଛନ୍ତି ସିଏ ଅନଷ୍ଟେବଲ୍ ହେଇଯାଉଛନ୍ତି, ହେଲା। ତେଣୁ ସେଥିଲାଗି ସେମାନେ ଏମିଟ୍ କରିବାକୁ ଚାହୁଁଛନ୍ତି, ମାନେ ଏମିଟ୍ ହେଉଛନ୍ତି। ଯେହେତୁ ସେ ତା ଭିତରର ସେ ଏଲିମେଣ୍ଟର ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଅଛି ସିଏ ଅନଷ୍ଟେବଲ୍ ହେଇଯାଉଛି, ତେଣୁ ସିଏ କ'ଣ କରୁଛି ନା ଏମିଟ୍ ହେବା ପାଇଁ ଚେଷ୍ଟା କରୁଛି, ବୁଝିପାରୁଛନ୍ତି? ସେ ଏମିଟ୍ ହେଉଛି, ତାକୁ ଆମେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ବୋଲିକି କହିଥାଉ। I Hope ଆପଣମାନେ ବୁଝିପାରିଥିବେ କି ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ କହିଲେ କ'ଣ ବୁଝେ, ହେଲା। ଚାଲନ୍ତୁ ଆହୁରି ଭିତରକୁ ଆମେ ପଶିବା ଆଣ୍ଡ ଆହୁରି ଡିପ୍ଲି ଜାଣିବା, ଆହୁରି ଆପଣଙ୍କୁ ମଜା ଲାଗିବ। ବୁଝିବା radioactive element emits particle, ହେଲା। ଆମେ କ'ଣ ଆମେ ବୁଝିବା କି radio active element emits particle କ'ଣ ଆଣ୍ଡ ସେ କେମିତି ଏମିଟ୍ ହୁଅନ୍ତି, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, ହେଲା। ପ୍ରଥମେ ଜାଣିବା ଆଟମ୍ କ'ଣ। ଆଟମ୍ କ'ଣ ହେଲା? ପିଲାବେଳୁ ଆମେ ପଢ଼ିଛେ, ସ୍କୁଲ ଟାଇମ୍ରେ ଆମେ ପଢ଼ିଛେ, ଆଟମ୍ ବିଷୟରେ ପଢ଼ିଛେ, ନ୍ୟୁକ୍ଲିୟସ୍ ବିଷୟରେ ପଢ଼ିଛେ, ଇଲେକ୍ଟ୍ରନ୍, ପ୍ରୋଟନ୍ ଏସବୁ ବିଷୟରେ ଆମେ ପଢ଼ିଛେ ଅଲରେଡ଼ି, ହେଲା। ମୁଁ ଆଉ ଥରେ ସେ ମେମୋରିକୁ ଆପଣଙ୍କୁ ଆଉ ଥରେ ମୁଁ ରିକ୍ରିଏଟ୍ କରିବାକୁ ଚାହୁଁଛି, ବଟ୍ ଗୋଟେ ନୂଆ ଷ୍ଟାଇଲରେ, ହେଲା। ଏଥିରେ ଆମେ କିଛି ନୂଆ ଜିନିଷ ପଢ଼ିବା ଆଣ୍ଡ ନୂଆ ଜିନିଷ କିଛି ଆଡ଼୍ ଅନ୍ ବି ହେବ ଏଥିରେ। ଦେଖନ୍ତୁ, ଆଟମ୍ କ'ଣ ନା an atom thickness is million times smaller than normal hair. ଆମର ଯେଉଁ ମୁଣ୍ଡର ଚୁଟି ଅଛି ନା, ତାର ମିଲିୟନ୍ ଟାଇମ୍ସ, ତାକୁ ଯଦି ଗୋଟେ ଚୁଟିକୁ ଯଦି ଗୋଟେ ମିଲିୟନ୍ ଟାଇମ୍ସ ମାନେ ବୁଝିପାରୁଛନ୍ତି, 10 ଲକ୍ଷ, 10 ଲକ୍ଷ ଯଦି ଭାଗ କରାଯାଏ ଆମ ଚୁଟିକୁ, ତାହେଲେ ତାର ଗୋଟିଏ ଭାଗ ହେବ ଆଟମ୍, ବୁଝିପାରୁଛନ୍ତି ତ? ଆଟମ୍ ମାନେ ଭାବନ୍ତୁ କେତେ ଛୋଟ, କେତେ ତାର ସାଇଜ୍ କେତେ ଛୋଟ, ହେଲା। ତ size of an atom is 1.2 into 10 to the power minus 10 meter, ବୁଝିଗଲା? ମାନେ ତାର ସାଇଜ୍ ହେଉଛି ଏତିକି, କାହାର? ଆଟମ୍ର ସାଇଜ୍, ବୁଝିପାରିଲେ? The size of nuclei, nuclei ମାନେ କ'ଣ? ନ୍ୟୁକ୍ଲିୟସ୍ର ପ୍ଲୁରାଲ୍ ଭର୍ସନକୁ ନ୍ୟୁକ୍ଲି କୁହାଯାଏ, ହେଲା। ସାଇଜ୍ ଅଫ୍ ନ୍ୟୁକ୍ଲିର କେତେ? ନ୍ୟୁକ୍ଲିର ସାଇଜ୍ କେତେ? 10 to the power minus 14 to 10 to the power minus 15 meter ତାର ହେଉଛି ସାଇଜ୍, କାହାର? ନ୍ୟୁକ୍ଲିର ସାଇଜ୍, ବୁଝିହେଲା? ଏବେ ଚାଲନ୍ତୁ ଗୋଟେ ଡାଇଗ୍ରାମକୁ ଦେଖନ୍ତୁ। ଏ ଡାଇଗ୍ରାମ ଯେଉଁ ମୁଁ କରିଛି, ମଝିରେ ଅଛି ନ୍ୟୁକ୍ଲିୟସ୍, ତା ଚାରିପଟେ ଅର୍ବିଟ୍ ମାନେ ଅଛନ୍ତି। ଆଉ ଅର୍ବିଟ୍ରେ କେଉଁ କେଉଁମାନେ ଅଛନ୍ତି? ଇଲେକ୍ଟ୍ରନ୍ ଅଛନ୍ତି, ହେଲା। ଇଲେକ୍ଟ୍ରନ୍ ମାନେ କ'ଣ? କାହା ଚାରିପଟ ଘୁରୁଛନ୍ତି? ନ୍ୟୁକ୍ଲିୟସ୍ ଚାରିପଟ ଯାକ ଅଛନ୍ତି। ଏ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଅର୍ବିଟ୍ ଅଛନ୍ତି, ସେଇଠି ଅଛନ୍ତି କିଏ? Electron. And electron having negative charge, as you know, ବୁଝିହେଲା? ତେଣୁ ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଭିତରେ ଅଛି ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍। ନ୍ୟୁକ୍ଲିୟସ୍ ଭିତରେ କିଏ ଅଛନ୍ତି? ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍, ଇଏ ଦୁଇଟା ଅଛନ୍ତି। ଇଲେକ୍ଟ୍ରନ୍ କେଉଁଠି ଅଛି ନା ତା ଅର୍ବିଟ୍ରେ ଅଛି। ଯେଉଁ ଅର୍ବିଟ୍ ଅଛି, ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଅର୍ବିଟ୍ ଅଛି, ସେ ଅର୍ବିଟ୍ ଉପରେ ହିଁ ରହୁଛି ଇଲେକ୍ଟ୍ରନ୍, ବୁଝିପାରିଲେ? ତାପରେ ଏପଟେ ଦେଖନ୍ତୁ, ମୁଁ ଏପଟେ ଗୋଟେ ଡାଇଗ୍ରାମ କରିକି ଆପଣଙ୍କୁ ଆଉଥରେ ଭଲ ଭାବେ ବୁଝେଇ ଦେଉଛି କି ଯେଉଁ ଏନ୍ ଥିବ, ମାନେ ଯେଉଁ ନ୍ୟୁଟ୍ରନ୍ ଅଛନ୍ତି ଏଠି, ନ୍ୟୁଟ୍ରନ୍, ଇଏ ହେଉଛି proton. Neutron having no charge and proton having positive charge, ହେଲା। ଏଠି କ'ଣ କହିଲା ନା protons are present in nucleus due to some forces Called nuclear forces. ହେଲା, ଏଠି କ'ଣ ହୁଅନ୍ତି ନା ପ୍ରୋଟନ୍ ମାନେ ନ୍ୟୁକ୍ଲିୟସ୍ ଭିତରେ ଥାଆନ୍ତି ଆଣ୍ଡ କିଛି ଫୋର୍ସ ଦ୍ୱାରା ହିଁ ସେମାନେ ଥାଆନ୍ତି। Because nucleus ଭିତରେ କିଛି ଫୋର୍ସ ଥାଏ, ସେଥିଲାଗି ପ୍ରୋଟନ୍ ମାନେ ଆ ଭିତରେ ରହିଥାନ୍ତି। As proton having positive charge, so they repel each other. This way proposed by Coulomb's law. ହେଲା, ସୋ ସେ କ'ଣ କହିଛି ନା ଯେଉଁ ପ୍ରୋଟନ୍ସ ଥାଆନ୍ତି ନ୍ୟୁକ୍ଲିୟସ୍ ଭିତରେ, ସେମାନେ କ'ଣ ଥାଆନ୍ତି? ପଜିଟିଭ୍ ଚାର୍ଜ ଥାଆନ୍ତି। ଆଉ ଆମେ ଜାଣିଛେ, ଫିଜିକ୍ସରେ ପଢ଼ିଛେ, କୁଲମ୍ସ ଯିଏ ଥିଲେ, କୁଲମ୍ସ ଲ ଆମକୁ କୁହାଯାଇଛି କି ଯଦି ଦୁଇଟା ପଜିଟିଭ୍ ଚାର୍ଜ ଗୋଟିଏ ନ୍ୟୁକ୍ଲିୟସ୍ ଭିତରେ ରହିବେ, ଗୋଟେ ଜାଗାରେ ରହିବେ, ତାହେଲେ ସେମାନେ କ'ଣ କରିବେ? ରିପେଲ୍ କରିବେ ପରସ୍ପରକୁ। ରିପେଲ୍ ମାନେ କ'ଣ କରିବା? ଠେଲିବା। ହେଲା, ସେ ଗୋଟେ ପଜିଟିଭ୍ ଚାର୍ଜ ଆଉ ଗୋଟେ ନେଗେଟିଭ୍ ଚାର୍ଜ ହେଲେ ହିଁ ସେମାନେ ଆଟ୍ରାକ୍ସନ୍ କରିବେ। ବଟ୍ ଯଦି ସେମ୍ ଚାର୍ଜର ପାର୍ଟିକଲ୍ସ ମାନେ ତାଙ୍କ ପାଖକୁ ଯିବେ, ତାହେଲେ ସେମାନେ ତାକୁ ରିପେଲ୍ କରିବେ। ସେଇଟା ଆମକୁ କୁଲମ୍ସ କହିଥିଲେ, ବୁଝିପାରିଲେ? ହେଲା, ତେଣୁ ଏଠି କ'ଣ ହେଉଛି ନା ଗୋଟେ ଏମିତି ଗୋଟେ ପିରିୟଡ଼ିକ୍ ଟେବୁଲରୁ ଆମେ ଗୋଟେ ଏମିତି ଏଲିମେଣ୍ଟକୁ ଉଠେଇବା ଯାହାର ପ୍ରୋଟନ୍ ସଂଖ୍ୟା ବହୁତ ଅଧିକା ଥିବ। ତ ୟୁରାନିୟମ୍ ହିଁ ଗୋଟେ ଏମିତି ଏଲିମେଣ୍ଟ ଯାହାର ପ୍ରୋଟନ୍ ସଂଖ୍ୟା ବହୁତ ଅଧିକା। ହେଲା, ଏଠି କେତେ ନା 92 ନମ୍ବର ଆର ହେଉଛି ପ୍ରୋଟନ୍, 92 ନମ୍ବର ଆର। 92 ମାନେ ଗୋଟେ ନ୍ୟୁକ୍ଲିୟସ୍ ଭିତରେ ଯଦି 92ଟା ଯଦି ପ୍ରୋଟନ୍ ରହିଲେ, ତାହେଲେ ସେଠି ପଜିଟିଭ୍ ଏନର୍ଜି ବି ବହୁତ ଅଧିକା ହେବ। ଯଦି ପଜିଟିଭ୍ ଏନର୍ଜି ଯଦି ଗୋଟେ ନ୍ୟୁକ୍ଲିୟସ୍ ଭିତରେ ଅଧିକା ହେଲା, ତାହେଲେ ସେଠି ରିପଲସନ୍ ବି ଅଧିକା ହେବ, ବୁଝିପାରିଲେ? ରିପଲସନ୍ ଅଧିକା ହେବ ମାନେ ସେଠି ନ୍ୟୁକ୍ଲିୟସ୍ କ'ଣ ହେବ? ଅନଷ୍ଟେବୁଲ୍ ହେବାକୁ ଲାଗିବ। ହେଲା, ଯଦି ଗୋଟିଏ ବଖରାରେ ବହୁତ ସାରା ଲୋକମାନଙ୍କୁ ଆମେ ରଖିଦେବା, ତାହେଲେ ତା ଭିତରେ କ'ଣ ଅନକଣ୍ଟ୍ରୋଲ ହେଇଯିବ, ଲୋକମାନେ ମରିବାକୁ ଷ୍ଟାର୍ଟ କରିବେ, ବୁଝିପାରିଲେ ନା ନାହିଁ? ଗୋଟିଏ ଜାଗାରେ ଯେତିକି ଆମାଉଣ୍ଟ ଅଫ୍ ପ୍ରୋଟନ୍ ରହିବା କଥା, ସେ ସେତିକି ରହିବ। ଯଦି ତାଠାରୁ ଅଧିକା ଯଦି ହେଲା, ତାହେଲେ ସେମାନେ କ'ଣ କରିବେ? ନ୍ୟୁକ୍ଲିୟସଟା ଅନଷ୍ଟେବୁଲ୍ ହେବାକୁ ଲାଗିବ, ବୁଝିପାରିଲେ? ତେଣୁ ନ୍ୟୁକ୍ଲିୟସ୍ ସେଠି ଅନଷ୍ଟେବୁଲ୍ ହେଲେ ମାନେ କ'ଣ? ତାର ରିଆକ୍ସନ୍ କରିବା ଷ୍ଟାର୍ଟ କରିବ। As the number of proton is large, so due to their repel, nucleus become unstable. ବୁଝିପାରିଲେ ମୁଁ ଯେଉଁଟା କହିଲି? ଯେହେତୁ ରିପଲସନ୍ ସେଠି ଅଧିକା ହେବ, ତେଣୁ ନ୍ୟୁକ୍ଲିୟସ୍ କ'ଣ କରିବ? ସିଏ ଏମିଟ୍ କରିବାକୁ ଷ୍ଟାର୍ଟ କରିବ, ମାନେ ସିଏ ଅନଷ୍ଟେବୁଲ୍ ହେଇଯିବ, ବୁଝିପାରୁଛନ୍ତି? ଅନଷ୍ଟେବୁଲ୍ ହେଇଯିବ ସିଏ। ତେଣୁ ମୁଁ ନୋଟ୍ରେ ଏଠି କ'ଣ ଲେଖିଲି? ସେମ୍ ଜିନିଷ ଲେଖିଲି, nucleus is unstable when the number of proton is increased. ଯେତେବେଳେ ନମ୍ବର ଅଫ୍ ପ୍ରୋଟନ୍ ଇନକ୍ରିଜ୍ ହେବ, ବଢ଼ିବାକୁ ଲାଗିବ, ସେତେବେଳେ ନ୍ୟୁକ୍ଲିୟସଟା ଅନଷ୍ଟେବୁଲ୍ ହେଇଯିବ। Hence they start emitting. Emitting ମାନେ ସେମାନେ ଫୋର୍ସ କରିକି ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବେ, ବୁଝିପାରିଲେ? ବାହାରକୁ ବାହାରିବା ପାଇଁ ସେ ଚେଷ୍ଟା କରିବେ। And from this cases radioactive element invented. ହେଲା, ସେଇ କେସେସ୍ରୁ ହିଁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟର ଇନଭେନସନ୍ ହେଲା, ବୁଝିପାରିଲେ? In periodic table there are 118 element. ଗୋଟେ ପିରିୟଡ଼ିକ୍ ଟେବୁଲ୍ରେ 118ଟା ଏଲିମେଣ୍ଟ ଅଛନ୍ତି। ହେଲା, ଦ ଏଲିମେଣ୍ଟ ଏବଭ୍ 83, ମାନେ 83 ନମ୍ବରରୁ ଆଗକୁ ଯେଉଁ ଯେଉଁ ଏଲିମେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ବୋଲିକି କୁହାଯାଏ, ବୁଝିପାରିଲେ? ପିରିୟଡ଼ିକ୍ ଟେବୁଲରେ 83 ନମ୍ବର ଠାରୁ ଆଗକୁ ଯେଉଁ ଏଲିମେଣ୍ଟ ମାନେ ରହିବେ, ସେମାନଙ୍କୁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ବୋଲିକି କୁହାଯାଏ। ହେଲା, ଆଣ୍ଡ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟରେ କେଉଁ କେଉଁ ପାର୍ଟିକଲ୍ ମାନେ ରୁହନ୍ତି? ଆଲଫା ପାର୍ଟିକଲ୍, ବିଟା ପାର୍ଟିକଲ୍ ଆଉ ଗାମା ପାର୍ଟିକଲ୍, ବୁଝିପାରିଲେ? ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଭିତରେ ଆଲଫା, ବିଟା ଆଉ ଗାମା, ଏଇ ତିନିଟା ପାର୍ଟିକଲ୍ ମାନେ ରୁହନ୍ତି। ଆଲଫା ପାର୍ଟିକଲ୍ କ'ଣ ରିଲିଜ୍ କରେ? ଦୁଇଟା ପ୍ରୋଟନ୍ ରିଲିଜ୍ କରେ ଆଣ୍ଡ ଦୁଇଟା ନ୍ୟୁଟ୍ରନ୍ ବି ରିଲିଜ୍ କରେ, ବୁଝିପାରିଲେ? ଆଲଫା ପାର୍ଟିକଲ୍ ଏଠି ପଜିଟିଭ୍ ଚାର୍ଜେସ୍କୁ କ୍ୟାରି କରିଥାଏ ଆଣ୍ଡ ବିଟା ପାର୍ଟିକଲ୍ ଏଠି ନେଗେଟିଭ୍ ଚାର୍ଜେସ୍କୁ କ୍ୟାରି କରିଥାଏ। ହେଲା, ଆଣ୍ଡ ଗାମା ପାର୍ଟିକଲ୍ ଯେଉଁ ହେଇଥାଏ, ତାର କିଛି ମାସ୍ ବି ନଥାଏ ବା ତାର କିଛି ଚାର୍ଜେସ୍ ବି ନଥାଏ। ନୋ ମାସ୍, ନୋ ଚାର୍ଜେସ୍। କାହାର? ଗାମା ପାର୍ଟିକଲ୍ର, ବୁଝିପାରିଲେ? ତାପରେ ତାର କିଛି କମ୍ପୋଜିସନ୍କୁ ମୁଁ ଏଠି ଲେଖିଛି, ଗୋଟେ ବକ୍ସ ଭିତରେ କରି ରଖିଛି। ଇଏ ଆପଣଙ୍କର ବହୁତ ଇନଫର୍ମେଟିଭ୍ ଜିନିଷ। ଆପଣ ଏଇ ଜିନିଷଟାକୁ ମନେ ରଖନ୍ତୁ ଭଲ ଭାବେ। Composition of the property of alpha, beta and gamma particle. କାହାର? ଆଲଫା, ବିଟା ଆଉ ଗାମା ପାର୍ଟିକଲ୍ର ପ୍ରପର୍ଟିସ୍କୁ ଆମେ ଡିସ୍କସନ୍ କରିବା। ତାର ନେଚର୍ କ'ଣ ହେଇଥାଏ ଆଲଫା ପାର୍ଟିକଲ୍ର? ହିଲିୟମ୍ ନ୍ୟୁକ୍ଲିୟସ୍ He24। ହେଲା, ଆଣ୍ଡ ଏଠି ଦେଖନ୍ତୁ, ବିଟା ପାର୍ଟିକଲ୍ର କ'ଣ ହେଇଥାଏ ନା ଫାଷ୍ଟ ମୁଭିଂ ଇଲେକ୍ଟ୍ରନ୍। ତାର କ'ଣ ନେଚର୍ ହେଇଥାଏ ନା ଫାଷ୍ଟ ମୁଭିଂ ଇଲେକ୍ଟ୍ରନ୍। ସେ ଇଲେକ୍ଟ୍ରନ୍ ଗୁଡ଼ାକୁ ଫାଷ୍ଟଲି କ'ଣ କରେ? ମୁଭ୍ କରେ। ଆଣ୍ଡ ଗାମା ରେଜ୍ କ'ଣ କରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ, ବୁଝିପାରିଲେ?
ତାପରେ ଦେଖନ୍ତୁ, ତାର ଚାର୍ଜ କ'ଣ ଥାଏ? କାହାର? ଆଲଫା ପାର୍ଟିକଲର ଚାର୍ଜ କେତେ ଥାଏ ନା, ଯେହେତୁ ସେ ପଜିଟିଭ୍ ଚାର୍ଜ ଥାଏ ଆଣ୍ଡ ତାର ଚାର୍ଜ ହେଉଛି 3.2 into 10 to the power minus 19 C। And ଏଠି ଦେଖନ୍ତୁ, ଆର ବିଟା ପାର୍ଟିକଲ ଯେହେତୁ ନେଗେଟିଭ୍ ଚାର୍ଜ ହୋଲ୍ଡ କରିକି ରଖିଥାଏ, ତାର ଚାର୍ଜ ହେଉଛି -1.6 into 10 to the power minus 19 C and gamma ରେଜ୍ର charge ହେଉଛି ଜିରୋ। ବୁଝିପାରିଲେ ତ? ମାସ୍ କେତେ ଆର? ରେଷ୍ଟ ମାସ୍ କେତେ ଆର? ରେଷ୍ଟ ମାସ୍ ହେଉଛି 6.6 into 10 to the power minus 27 kg and ଆର ହେଉଛି କେତେ? 9.1 into 10 to the power minus 31 kg and R mass ହେଉଛି ଜିରୋ, ଯେହେତୁ ମୁଁ ଏଠି ଲେଖିଥିଲି କି ନୋ ମାସେସ୍, ନୋ ଚାର୍ଜେସ୍। ବୁଝିପାରିଲେ? ସୋ ତାର ସ୍ପିଡ଼ କେତେ? ଆର ସ୍ପିଡ଼ ଦେଖନ୍ତୁ, ଆଲଫା ପାର୍ଟିକଲ ଯେତେବେଳେ ଏମିଟ୍ ହୁଏ, ତାର ସ୍ପିଡ଼ କେତେ ଥାଏ? ନର୍ମାଲି ତାର ସ୍ପିଡ଼ଟା ହେଉଛି 1.4 into 10 to the power 7 to 2.2 into 10 to the power 7 meter per second R speed ଥାଏ ଆଲଫା ପାର୍ଟିକଲର, ହେଲା। ବିଟା ପାର୍ଟିକଲର କେତେ ଥାଏ? ତାର ସ୍ପିଡ଼ ଥାଏ 1% to 99% of the speed of light। ବୁଝିପାରିଲେ? ଆର ସ୍ପିଡ଼ କେତେ ଥାଏ? 1%ରୁ 99% of the speed of light। ତାପରେ ଦେଖନ୍ତୁ, ଗାମା ପାର୍ଟିକଲର ସ୍ପିଡ଼ କ'ଣ ନା ସ୍ପିଡ଼ ଅଫ୍ ଲାଇଟ୍, ମାନେ ଲାଇଟ୍ ସ୍ପିଡ଼ରେ ଗତି କରେ। କାହାର? ଗାମା ରେଜ୍ଟା ଲାଇଟ୍ ସ୍ପିଡ଼ରେ ହିଁ ଗତି କରେ। ତାପରେ ଦେଖନ୍ତୁ, ଏଠି ପେନିଟ୍ରେଟିଂ ପାୱାର, ସେ କେତେ ଜଲ୍ଦି ମାନେ କ'ଣ କରେ, ମାନେ ଏମିଟ୍ କରେ, କେତେ ଜଲ୍ଦି ସେ କ୍ୟାପଚର୍ କରେ, ହେଲା। ଆଲଫା, ବିଟା ଆଉ ଗାମା ପାର୍ଟିକଲକୁ ବୁଝିବା ପାଇଁ ଆମକୁ ଆଉ ଜଣେ ସାଇଣ୍ଟିଷ୍ଟଙ୍କ ଏକ୍ସପେରିମେଣ୍ଟକୁ ବୁଝିବାକୁ ପଡ଼ିବ। ସେ ସାଇଣ୍ଟିଷ୍ଟ ଜଣକ ହେଉଛନ୍ତି ରଦରଫୋର୍ଡ଼, ହେଲା। ତାଙ୍କ ଏକ୍ସପେରିମେଣ୍ଟକୁ ଆମେ ବୁଝିବା, ତାପରେ ଆମେ ଆଲଫା, ବିଟା ଆଉ ଗାମା ପାର୍ଟିକଲ ବିଷୟରେ ଆଉ କିଛି ଇନଫର୍ମେସନ୍ ଜାଣିପାରିବା। ପ୍ରଥମେ ଦେଖନ୍ତୁ, ରଦରଫୋର୍ଡ଼ କ'ଣ କଲେ? ଏଠି ଆଲଫା, ବିଟା ଆଉ ଗାମା ଏ ତିନିଟା ଯେଉଁ ରେ ଅଛନ୍ତି, ଇଏ ଯେଉଁ ଏମିଟ୍ ହେଉଛନ୍ତି ନ୍ୟୁକ୍ଲିୟସରୁ, ହେଲା, ତାଙ୍କର ଯେଉଁ ଚାର୍ଜ ଅଛି, ସେ କେଉଁ କେଉଁ ଚାର୍ଜକୁ କ୍ୟାରି କରୁଛନ୍ତି, ତାକୁ ଜାଣିବା ପାଇଁ ସେ ଗୋଟେ ଏକ୍ସପେରିମେଣ୍ଟ କଲେ। ସେ କ'ଣ କଲେ ନା, ପ୍ରଥମେ କ'ଣ କଲେ ନା, ଗୋଟେ କଭର୍ ନେଲେ, ଗୋଟେ କଣ୍ଟେନର୍ ନେଲେ, ଯାହା ଭିତରେ ସେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟକୁ ରଖିଲେ। ବୁଝିପାରିଲେ? ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟକୁ ଆ ଭିତରେ ରଖିଲେ ଆଣ୍ଡ ପୁରା ନିବୁଜ କରିଦେଲେ। ତା ଭିତରେ ଗୋଟିଏ ହିଁ ବାଟ ରଖିଲେ, ଯେଉଁ ବାଟେ ଏମିଟ୍ ହେବ। ବୁଝିପାରିଲେ? ଟିକେ ତ ବାଟ ରଖିବାକୁ ପଡ଼ିବ ନା ଏମିଟ୍ ହେବା ପାଇଁ। ବୁଝିପାରିଲେ? ତେଣୁ ସିଏ କ'ଣ କଲେ ନା, ଗୋଟିଏ ପଟରେ ଗୋଟେ ପ୍ଲେଟ୍ ରଖିଲେ, ଯିଏକି ପଜିଟିଭ୍ ଚାର୍ଜକୁ ଏଠି କ୍ୟାରି କରୁଛି। ବୁଝିପାରିଲେ? ଗୋଟେ ପଜିଟିଭ୍ ଚାର୍ଜ ବାଲା ଗୋଟେ ପ୍ଲେଟ୍ ଏପଟେ ରଖିଲେ ରାଇଟ୍ ସାଇଡ଼୍ରେ ଆଣ୍ଡ ଲେଫ୍ଟ ସାଇଡ଼୍ରେ କ'ଣ କଲେ ନା, ଗୋଟେ ନେଗେଟିଭ୍ ଚାର୍ଜ ବାଲା ଗୋଟେ ପ୍ଲେଟ୍ ରଖିଲେ, ହେଲା। ତେଣୁ ସିଏ କ'ଣ କଲେ ନା, କିଛି ସମୟ ପରେ ଦେଖିଲେ, ଯେତେବେଳେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଗୁଡ଼ାକ ଯେତେବେଳେ ଏମିଟ୍ କଲେ ଆଲଫା, ବିଟା ଆଉ ଗାମାରେ, ଏଠି ଯେଉଁ ବିଟା ରେ ଥିଲା, ସିଏ କ'ଣ କଲା? ପଜିଟିଭ୍ ପ୍ଲେଟ୍ ଆଡ଼କୁ ଗତି କଲା, ହେଲା। ପଜିଟିଭ୍ ପ୍ଲେଟ୍ ଆଡ଼କୁ ଗତି କଲା। ଆଲଫା ରେ ସେମିତି ନେଗେଟିଭ୍ ଆଡ଼କୁ ଗତି କଲା। ଆଉ ଗାମା ରେ ଯେହେତୁ ଗାମାରେ କିଛି ଚାର୍ଜ ଯେହେତୁ ସିଏ ହୋଲ୍ଡ କରୁନି, ଆମେ ଜାଣିଛେ ଏଠି କ'ଣ ନା ଗାମା ରେ ଯେଉଁ ହେବ, ତାର ଚାର୍ଜ ଜିରୋ ଥିବ, ହେଲା। ନା ସେ ପଜିଟିଭ୍ ଚାର୍ଜ କ୍ୟାରି କରୁଥିବ, ନା ନେଗେଟିଭ୍ ଚାର୍ଜ କ୍ୟାରି କରୁଥିବ, ତେଣୁ ତାର ଚାର୍ଜ ହେଉଛି ଜିରୋ। ବୁଝିପାରିଲେ? ତେଣୁ ଏଠି କ'ଣ ହେଉଛି, ଯେହେତୁ ବିଟାଟା ପଜିଟିଭ୍ ପ୍ଲେଟ୍ ଆଡ଼କୁ ଗତି କରୁଛି, ତେଣୁ ନିଶ୍ଚିନ୍ତ ତାର ଯେଉଁ ଚାର୍ଜ ଥିବ ସେ ନେଗେଟିଭ୍ ଥିବ, କାରଣ ନେଗେଟିଭ୍ଟା ହିଁ ପଜିଟିଭ୍କୁ ଆଟ୍ରାକ୍ଟ କରିବ। ସିମିଲାରଲି, ଯେହେତୁ ଆଲଫାଟା ନେଗେଟିଭ୍ ଆଡ଼କୁ ଗତି କରୁଛି, ତେଣୁ ଆଲଫାର ଚାର୍ଜ ନିହାତି ପଜିଟିଭ୍ ଥିବ। ତେଣୁ ତ ସିଏ ନେଗେଟିଭ୍ ଆଡ଼କୁ ଗତି କରୁଛି ନା, କାରଣ ସେମ୍ ଚାର୍ଜ କେବେ କ'ଣ କାହାକୁ ଆଟ୍ରାକ୍ଟ କରିବ କି? କରିବନି। ସେଥିପାଇଁ ଅପୋଜିଟ୍ ଚାର୍ଜ ଦରକାର। ବୁଝିପାରିଲେ? ତେଣୁ ସେମ୍ ଚାର୍ଜ କ'ଣ କରେ? ରିପେଲ୍ କରେ, ହେଲା। ଆଉ ଅପୋଜିଟ୍ ଚାର୍ଜ କ'ଣ କରେ? ଆଟ୍ରାକ୍ଟ କରେ, ହେଲା। ତେଣୁ ସେଇଠୁ ସେ ଜାଣିଲେ କି ଆଲଫାର ଯେଉଁ ଚାର୍ଜ ହେଇଥିବ ସେ ପଜିଟିଭ୍ ହେଇଥିବ, ବିଟାର ଚାର୍ଜ ହେଇଥିବ negative and gamma having no charge। ତ ସିଏ କ'ଣ କରିବ ନା ସିଧା ତାର ଗତି କରିବ। ବୁଝିହେଲା? ତେଣୁ ଇଏ ଥିଲା ରଦରଫୋର୍ଡ଼ଙ୍କର ଏକ୍ସପେରିମେଣ୍ଟ, ଯାହା ହେଲ୍ପରେ ସିଏ ଆଲଫା, ବିଟା ଆଉ ଗାମାର ଚାର୍ଜ ବିଷୟରେ ସେ ଜାଣିଲେ, ହେଲା। ଆଣ୍ଡ ଦେଖନ୍ତୁ, ଗାମାର ଯେହେତୁ ବିଲକୁଲ ମାସ୍ ନାହିଁ, ତେଣୁ ତା ସ୍ପିଡ଼ଟା ବି ଅଧିକା ହେବ ନା। ଯେ ଯେଉଁ ଅବଜେକ୍ଟର ମାସ୍ ବା ୱେଟ୍ ବହୁତ କମ୍ ହେଇଥିବ, ସେ କ'ଣ ବହୁତ ଜଲ୍ଦି ଗତି କରିବ। ତେଣୁ ଗାମା ଏଠି କ'ଣ କେଉଁ ସ୍ପିଡ଼ରେ ଗତି କରେ? ଲାଇଟ୍ ସ୍ପିଡ଼ରେ ଇଏ ଗତି କରେ, ଯେଉଁଟାକି ଆମର 3 into 10 to the power 8 meter per second ହେଇଥାଏ। ବୁଝିପାରିଲେ? ଏବେ ଚାଲନ୍ତୁ ଆଉ ଟିକେ ଆମେ ଡିପଲି ବୁଝିବା ଆଲଫା, ବିଟା ଆଉ ଗାମା ରେଜ୍ ବିଷୟରେ। ତେଣୁ ଆମେ ଏଠି କ'ଣ ପଢ଼ିଲେ ନା, ଆମେ ଏଠି ଜାଣିଲେ କି ଯେଉଁ ପିରିୟଡ଼ିକ୍ ଟେବୁଲରେ ଯେଉଁ 118ଟା ଏଲିମେଣ୍ଟ ଅଛନ୍ତି, ତା ଭିତରେ 83 ନମ୍ବର ଠାରୁ ଯେଉଁ ଆଗକୁ ଯେଉଁ ଏଲିମେଣ୍ଟ ମାନେ ରହିବେ, ସେମାନେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ହେଇଥାନ୍ତି। ବୁଝିପାରିଲେ? ତେଣୁ ଆମେ କ'ଣ କଲେ ନା ଏଠି କିଛି ଏକ୍ସପେରିମେଣ୍ଟ ପାଇଁ କିଛି ନେଲେ। ଆଲଫା ପାର୍ଟିକଲରେ ଗୋଟେ ୟୁରାନିୟମ୍ ନେଇକି ଏକ୍ସପେରିମେଣ୍ଟ କଲେ, ଯାହାର ଆଟମିକ୍ ନମ୍ବର ହେଉଛି 92, ଇଏ ହେଉଛି ଆଟମିକ୍ ମାସ୍। ବୁଝିପାରିଲେ? ତେଣୁ ତାକୁ ନେଇକି ଯେତେବେଳେ ଏକ୍ସପେରିମେଣ୍ଟ କଲେ, ଏଠି ହିଲିୟମ୍ 24ର ଏଠି ଗୋଟେ ପାର୍ଟିକଲ୍ ରହିଲା, ପ୍ଲସ୍ 90 ଏଠି ହେଲା ଥୋରିୟମର 234, ଇଏ ହେଉଛି atomic mass, atomic number, and ଇଏ ଏମିଟ୍ କଲା, ହେଲା। ତେଣୁ ତାପରେ ନେକ୍ସଟ କ'ଣ ହେଲା? ଯେଉଁ ଥୋରିୟମଟା ଏପଟେ ରିଲିଜ୍ ହେଲା, ସିଏ ହେଇଗଲା ବିଟା ପାର୍ଟିକିଲ୍, ହେଲା। ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ରହିଲା, ଇଏ ହେଇଗଲା beta particle, and beta particle again ଇଏ ଥୋରିୟମଟା ଇଏ ଏକ୍ସପେରିମେଣ୍ଟ କଲା, ଆଣ୍ଡ ଇଏ ହେଇଗଲା କେତେ? -1 beta 0 plus 91। ଇଏ ହେଉଛି କ'ଣ? ପ୍ରୋଟାକ୍ଟିନିୟମ୍, ହେଲା। ଏଇଟା ହେଉଛି କ'ଣ? ପ୍ରୋଟାକ୍ଟିନିୟମ୍, PA ପ୍ରୋଟାକ୍ଟିନିୟମ୍, ଯାହାର ଆଟମିକ୍ ନମ୍ବର ହେଉଛି 91, ଇଏ ହେଉଛି atomic mass 234 plus U bar ଗୋଟେ ଲେଖା ହେଇଛି, ଆ ନାଁ ହେଉଛି ଆଣ୍ଟି ନ୍ୟୁଟ୍ରିନୋ। ବୁଝିପାରିଲେ? ଆଣ୍ଟି ନ୍ୟୁଟ୍ରିନୋ ବିଷୟରେ ଆମେ ପଢ଼ିବା ଆଗକୁ। ତେଣୁ ଦେଖନ୍ତୁ, ଏଠି ନୋଟ୍ରେ ମୁଁ କ'ଣ ଲେଖିଛି। Radioactive element cannot emit alpha beta particle at the same time. Radioactive element କ'ଣ କରନ୍ତି ନା ଗୋଟିଏ ଟାଇମ୍ରେ ଆଲଫା ପାର୍ଟିକଲ୍ ଆଉ ବିଟା ପାର୍ଟିକଲ୍କୁ ରିଲିଜ୍ କରନ୍ତିନି, ହେଲା। ସେମାନଙ୍କର ଗୋଟେ ଗ୍ୟାପ୍ ଥାଏ। ବୁଝିପାରିଲେ? ସେମାନେ ଆଟ୍ ଏ ଟାଇମ୍ ଆଲଫା ଆଉ ବିଟା ଏକାଥରେ ଏମିଟ୍ ହୁଅନ୍ତିନି। ତେଣୁ ଗାମା ପାର୍ଟିକଲ୍ ଅଲୱେଜ୍ ଏମିଟ୍। ଏଠି କ'ଣ କରେ ନା ଗାମା ପାର୍ଟିକଲ୍ ଯେଉଁ ହେଇଥାଏ, ତାର ତ କିଛି ମାସ୍ ନଥାଏ, କିଛି ଚାର୍ଜ ନଥାଏ, ତ ସିଏ ଅଲୱେଜ୍ ଏମିଟ୍ ହୁଏ, ସିଏ ସବୁବେଳେ ଏମିଟେଡ଼ ହୁଏ। ବୁଝିପାରିଲେ? ନେକ୍ସଟ ଏଠି କ'ଣ ଦେଇଛି ମୁଁ ଗୋଟେ ଷ୍ଟାର ମାର୍କ ଦେଇକି କି ବିଟା ପାର୍ଟିକଲ୍ ଯେଉଁ ହେଇଥାନ୍ତି ପ୍ରଡ୍ୟୁସେସ୍, ସିଏ ବିଟା ପାର୍ଟିକଲ୍ କେତେବେଳେ ପ୍ରଡ୍ୟୁସ୍ ହେଇଥାନ୍ତି? When neutron of any nucleus, ଗୋଟେ ନ୍ୟୁକ୍ଲିୟସ୍ର ଯେଉଁ ନ୍ୟୁଟ୍ରନ୍ ଥାଏ, when it converted into proton, ଯେତେବେଳେ ନ୍ୟୁଟ୍ରନ୍ଟା ପ୍ରୋଟନ୍କୁ କନଭର୍ଟ ହେଇଥାଏ, we get electron and anti neutron. ଆମେ କ'ଣ ପାଇଥାଉ? ଇଲେକ୍ଟ୍ରନ୍ ପାଇଥାଉ ଆଉ ଆଣ୍ଟି ନ୍ୟୁଟ୍ରନ୍ ପାଇଥାଉ। ବୁଝିପାରିଲେ? ଆମେ କ'ଣ ପାଇଥାଉ ନା ଫାଷ୍ଟ ମୁଭିଂ ଇଲେକ୍ଟ୍ରନ୍। ଏଇଟା ମୁଁ କହିବାକୁ ଭୁଲିଗଲି। ଫାଷ୍ଟ ମୁଭିଂ ଗୋଟେ ଇଲେକ୍ଟ୍ରନ୍ ଥାଉ ଯାହାର ସ୍ପିଡ଼ ବହୁତ ଅଧିକା ଥାଏ, ଆଣ୍ଡ ଆଉ ଗୋଟେ କ'ଣ ପାଇଥାଉ ନା ଆଣ୍ଟି ନ୍ୟୁଟ୍ରନ୍ ମଧ୍ୟ ପାଇଥାଉ। ସେ କେସେସ୍ରେ ଆମେ ବିଟା ପାର୍ଟିକଲ୍ ଏଠି ପାଇଥାଉ। ବିଟା ପାର୍ଟିକଲ୍ ସେତେବେଳେ ପାଇଥାଉ, ଆଉ ଥରେ କହିଦେଉଛି, ଯେତେବେଳେ ଗୋଟେ ନ୍ୟୁକ୍ଲିୟସ୍ରେ ଆମର ନ୍ୟୁଟ୍ରନ୍ ଯେଉଁ ହେଇଥାଏ, ସିଏ ପ୍ରୋଟନ୍କୁ କନଭର୍ଟ ହେଇଥାଏ, ସେଇ ଟାଇମ୍ରେ ହିଁ ବିଟା ପାର୍ଟିକଲ୍ଟା ବାହାରିଥାଏ, ହେଲା। ତାପରେ ଦେଖନ୍ତୁ, ଆଣ୍ଟି ନ୍ୟୁଟ୍ରିନୋ କ'ଣ? ଆମେ ଯେଉଁ ଏଠି ଆଣ୍ଟି ନ୍ୟୁଟ୍ରିନୋ ଦେଖିଲେ, ସିଏ କ'ଣ, ସେଠି ଆମେ ଟିକେ ବୁଝିବା। It has only charges and momentum, ହେଲା। ତାର କ'ଣ ଥାଏ ନା ଆଣ୍ଟି ନ୍ୟୁଟ୍ରିନୋର କ'ଣ ଥାଏ ନା କେବଳ ଚାର୍ଜ ଥାଏ ଆଉ ତାର ମୋମେଣ୍ଟମ୍ ଥାଏ, ଆଉ କିଛି ନଥାଏ। And beta is called beta minus decay. And ଦେଖନ୍ତୁ, ବିଟାକୁ କ'ଣ କୁହାଯାଏ ନା ବିଟା ମାଇନସ୍ ଡିକେ ମଧ୍ୟ କୁହାଯାଏ। ଆଣ୍ଡ ବିଟାର ଦୁଇଟା କେସେସ୍ ଥାଏ, ଗୋଟେ ପଜିଟିଭ୍ କେସେସ୍ ଥାଏ, ବିଟା ପ୍ଲସ୍ ଡିକେ ଥାଏ, ଗୋଟେ ବିଟା ମାଇନସ୍ ଡିକେ ଥାଏ। ତାର ଦୁଇଟା ଦୁଇଟା କଣ୍ଡିସନରେ ତାର ନେଚରକୁ ଆମେ ଟିକେ ବୁଝିବା। ଦେଖନ୍ତୁ, ବିଟା ପ୍ଲସ୍ ଡିକେରେ କ'ଣ ହୁଏ ନା there is also beta plus decay, beta plus decay ମଧ୍ୟ ଥାଏ, ଯେମିତି ବିଟା ମାଇନସ୍ ଡିକେ ଥାଏ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ପ୍ରୋଟନ୍ଟା ନ୍ୟୁଟ୍ରନ୍ ହେଇଥାଏ ଆଣ୍ଡ ଇ ପ୍ଲସ୍, ଗୋଟେ ଇଲେକ୍ଟ୍ରନ୍ ଗୋଟେ ପ୍ଲସ୍ ପଜିଟିଭ୍ ହେଇଥାଏ, electron having negative charge, but ଏଠି କ'ଣ ହେଇଥାଏ ନା ଇଲେକ୍ଟ୍ରନ୍ଟା ପଜିଟିଭ୍ ଚାର୍ଜ ହେଇଥାଏ। ମାନେ ସବୁ ତ ନେଗେଟିଭ୍ ରହିବ, କିନ୍ତୁ ପର୍ଟିକୁଲାର ଏଇ ଯେଉଁ ଆମର ଯେଉଁ କେମିକାଲ ରିଆକ୍ସନ୍ରେ ଯେଉଁ ଇଲେକ୍ଟ୍ରନ୍ଟା ଏଠି ବାହାରିବ, ସିଏ ହିଁ କେବଳ ଏଠି ପଜିଟିଭ୍ ଚାର୍ଜେସଟା ଇଏ ହୋଲ୍ଡ କରିଥିବ ଆଣ୍ଡ ପ୍ଲସ୍ ଆଣ୍ଟି ନ୍ୟୁଟ୍ରନ୍ ଏଠି ବାହାରିଥିବ। ବୁଝିପାରିଲେ ତ? ଇ ପ୍ଲସ୍ଟା କ'ଣ? ଏଠି ଇ ପ୍ଲସ୍ଟାକୁ ପେରିଟ୍ରନ୍ ବୋଲିକି କୁହାଯାଏ, ମାନେ ଇଲେକ୍ଟ୍ରନ୍ର opposite, electron having negative charge, ହେଲା। ତ ଏଠି ପେରିଟ୍ରନ୍ ଇଏ କ'ଣ ରହିବ? ପଜିଟିଭ୍ ଚାର୍ଜ ଇଏ କରିବ, କ୍ୟାରି କରିବ। ବୁଝିପାରିଲେ? ବିଟା ମାଇନସ୍ ଡିକେ ଏଠି ଦେଖନ୍ତୁ, ଯେମିତି ଯେଉଁ ଡିସ୍କସନ୍ କଲେ beta plus decay, beta minus decay, ଏଠି ଲେଖିଛି ମୁଁ, beta minus decay happen when number of neutron increase. ଯେତେବେଳେ ନ୍ୟୁଟ୍ରନ୍ର ସଂଖ୍ୟା ଇନକ୍ରିଜ୍ କରିବ, ସେତେବେଳେ ବିଟା ନେଗେଟିଭ୍ ଡିକେ ହେବ। Beta plus decay happen when number of proton increase. ଯେତେବେଳେ ନମ୍ବର ଅଫ୍ ପ୍ରୋଟନ୍ ଇନକ୍ରିଜ୍ କରିବ, ସେତେବେଳେ ବିଟା ପ୍ଲସ୍ ଡିକେ ହେବ। ଆଣ୍ଡ ଯେତେବେଳେ ନମ୍ବର ଅଫ୍ ନ୍ୟୁଟ୍ରନ୍ ଇନକ୍ରିଜ୍ କରିବ, ସେତେବେଳେ ବିଟା ମାଇନସ୍ ଡିକେ ହେବ। ବୁଝିପାରିଲେ? I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ନେକ୍ସଟ ଯେଉଁ କ୍ଲାସ୍ ଆମେ କରିବା, ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା କମ୍ପାର୍ଟମେଣ୍ଟାଲ ମଡ଼େଲ ବିଷୟରେ ପଢ଼ିବା କି ଯେଉଁ ଡିକେ ହେଉଛି, ରେଡ଼ିଓ ଆକ୍ଟିଭ୍ ଡିକେ ହେଉଛି, ସେ ବିଷୟରେ ଆମେ ଭଲ ଭାବେ ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚିନ୍ତ ପଢ଼େଇବି କମ୍ପାର୍ଟମେଣ୍ଟାଲ ମଡ଼େଲକୁ। ତା ବିଷୟରେ ମଧ୍ୟ ଆମେ ବହୁତ ଭଲ ଭାବେ ଏକଦମ ଆନାଲିସିସ୍ କରି ଡିସ୍କସନ୍ କରିବା। ଆପଣଙ୍କର ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟାକି ଆପଣଙ୍କୁ ମୁଁ ବୁଝେଇଲି। ଆଣ୍ଡ ଆପଣଙ୍କର ନେକ୍ସଟ କ୍ଲାସ୍ରେ ଇଏ ଆରମ୍ଭ ହେବ କମ୍ପାର୍ଟମେଣ୍ଟାଲ ମଡ଼େଲ। ଆକୁ ପଢ଼ିଲା ବେଳେ ଆପଣଙ୍କର କିଛି ବି ଅସୁବିଧା ହେବନି, ଆପଣ ଆରାମସେ ବୁଝିପାରିବେ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବେ ଦେଖୁଛନ୍ତି ଆଣ୍ଡ ବୁଝିପାରୁଛନ୍ତି। ଯେଉଁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ହେଲା, ଆପଣମାନେ ଟିକେ ମୋଟିଭେସନ୍ ମୋତେ ଦେବେ ନା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆମ ଚ୍ୟାନେଲର ବି ସଦସ୍ୟ ଆପଣ ହେଇଯାଆନ୍ତୁ। ଆଣ୍ଡ ରେଗୁଲାରଲି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ହେଲା। ଯଦି ଆପଣଙ୍କର ଯେକୌଣସି ଟପିକ୍ରେ ଆପଣ ଭିଡ଼ିଓ ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ କହିପାରନ୍ତି। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆମକୁ ଫ୍ଲୁଏଣ୍ଟଲି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ସେୟାର କରିପାରିବେ। ତା ସହିତ ଆପଣଙ୍କର କେଉଁ ଟପିକ୍ରେ ଭିଡ଼ିଓ ଦରକାର, ହେଲା, ମ୍ୟାଥମେଟିକ୍ସ ରିଲେଟେଡ଼୍ ଯେକୌଣସି ଟପିକ୍ରେ ଆପଣଙ୍କର ଭିଡ଼ିଓ ଦରକାର, ଆପଣ ମୋତେ ଟେଲିଗ୍ରାମରେ ମେସେଜ୍ କରିକି ମଧ୍ୟ କହିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଲାଇକ୍ କରିକି ଯିବେ ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Have a great day. Thank you.